ଓସିଏ ସଭାପତି ପଦରୁ ଇସ୍ତଫା ଦେଲେ ବବି ଦାସ। ଇସ୍ତଫା ଦେଇଥିବା ନେଇ ଓସିଏ କାର୍ଯ୍ୟାଳୟ ସୂତ୍ରରୁ ଯାହା ସୂଚନା ମିଳିଛି, ଗତ 2022 ମସିହା ଅକ୍ଟୋବର ମାସରେ ଓସିଏର ସଭାପତି ଦାୟିତ୍ୱ ନେଇଥିଲେ ପ୍ରଣବ ପ୍ରକାଶ ଦାସ। ସେ ନିର୍ଦ୍ୱନ୍ଦ୍ୱରେ ଏହି ସଭାପତି ପଦ ପାଇଁ ନିର୍ବାଚିତ ହୋଇଥିଲେ। ତେବେ ଗତ 2 ବର୍ଷ ମଧ୍ୟରେ ଓଡ଼ିଶା ଦଳ କୌଣସି ଟୁର୍ଣ୍ଣାମେଣ୍ଟରେ ଆଖି ଦୃଶିଆ ପ୍ରଦର୍ଶନ କରିପାରିନାହିଁ। ଏହାକୁ ନେଇ ଓସିଏ ସଭାପତି ଦାୟିତ୍ୱରେ ଥାଇ ମଧ୍ୟ କୌଣସି ଉତ୍ତର ରଖିପାରିନଥିଲେ ପ୍ରଣବ ପ୍ରକାଶ ଦାସ। ତେବେ ଗତ ଜୁଲାଇ ମାସରେ ଏହାକୁ ନେଇ ତାଙ୍କ ଇସ୍ତଫା ଦାବି ମଧ୍ୟ ଉଠିଥିଲା। ତେବେ ଏହାକୁ ନେଇ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲେ ତତ୍କାଳୀନ ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ। ଓସିଏ ପଦରୁ ଇସ୍ତଫା ଦେଇଥିବା ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଅଧିକା ସୂଚନା ପାଇଁ ଫୋନ ଲାଇନରେ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ। ପ୍ରିୟକାନ୍ତ, ଓସିଏ ପଦରୁ ହଠାତ୍ ବବି ଦାସଙ୍କ ଇସ୍ତଫା, କଣ ରହିଛି ସମସ୍ତ ଘଟଣା?
ନିଶ୍ଚିତ ରୂପେ ବର୍ତ୍ତମାନ ଯାହା ବଡ଼ ଖବର ବା ବିଗ୍ ବ୍ରେକିଂ ଭାବରେ ଆସିଛି ଯେ ଇସ୍ତଫା ଦେଲେ ବବି ଦାସ। ଯେଉଁ କଥା କୁହାଯାଉଛି ଯେ ବିଗତ କିଛି ଦିନ ଧରି ଗଣମାଧ୍ୟମରେ ଚର୍ଚ୍ଚାରେ ରହୁଥିବା ସେଇ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପିଛା ଛାଡ଼ୁନଥିଲା କିଛି ଗଣମାଧ୍ୟମର ପ୍ରତିନିଧିମାନେ ବା ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମର ପ୍ରତିନିଧିମାନେ, ଯାହାକୁ ନେଇକି ଚର୍ଚ୍ଚା ହେଉଥିଲା ଯେ କେତେବେଳେ ତାଙ୍କ କ୍ୱାର୍ଟର ଭାଙ୍ଗିବା ଘଟଣାକୁ ନେଇକି ଚର୍ଚ୍ଚା ହେଉଥିଲା, କେତେବେଳେ ତାଙ୍କର ଯିଏ ଭାଇ ରହିଥିଲେ କେଉଁଠି ନା କେଉଁଠି ହାଟ ମଝିରେ ଗଣ୍ଡଗୋଳ କରିବା ଘଟଣାକୁ ନେଇକି କୁହାଯାଉଥିଲା, କେତେବେଳେ ଲିକୁ ସାହୁ ମଧ୍ୟ ୟାକୁ ନେଇକି ପ୍ରତିବାଦ କରୁଥିଲେ ବା ଧାରଣା ଦେଉଥିଲେ। ଅନେକ କ୍ଷେତ୍ରରେ ବବି ଦାସଙ୍କ ନାଁ ଚର୍ଚ୍ଚା ହେଉଛି। ଯାଜପୁରରେ କିଏ କ'ଣ କରୁଛି ନା କାହିଁକି, କିନ୍ତୁ ବବି ଦାସଙ୍କ ନାଁ ପ୍ରଥମ ଲିଷ୍ଟରେ ରହୁଛି। ତେଣୁ ଏଭଳି କ୍ଷେତ୍ରରେ ଗୋଟେ କୁହାଯାଉଥିଲା ଯେ ବବି ଦାସ ଅନେକ କେଳେଙ୍କାରୀ ଭିତରେ ରହିଛନ୍ତି, କିନ୍ତୁ ଆଜି ସେ ନିଜେ ବ୍ୟକ୍ତିଗତ କାରଣରୁ ସେ ଓସିଏ ପଦରୁ ଇସ୍ତଫା ଦେଇଛନ୍ତି, ଯାହା ବର୍ତ୍ତମାନ ବିଗ୍ ବ୍ରେକିଂ ଭାବେ ଆସିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ ବର୍ଷ ଧରି ସେ ଓସିଏ ସଭାପତି ପଦରେ ରହିଥିଲେ। ଓଡ଼ିଶା କ୍ରିକେଟ ସଂଘର ସାଧାରଣ ପରିଷଦ ବୈଠକର ବବି ଦାସଙ୍କ ଇସ୍ତଫା ଗୃହୀତ ହୋଇଛି ବୋଲି ଯାହା ସୂଚନା ମଧ୍ୟ ରହିଛି। ଆପଣ ଦେଖୁଥିବେ, ପ୍ରତ୍ୟେକଟି ଗଣମାଧ୍ୟମରେ ସେ ଗୋଟିଏ ଖବର ବାଜୁଛି ବା ରହିଛି। ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓଡ଼ିଶା କ୍ରିକେଟ ସଂଘର ସଭାପତି ଥିଲେ ବିଜେଡ଼ି ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ଯାହାଙ୍କର ଦବଦବା ରହିଥିଲା, ଯେଉଁଙ୍କର ସବୁଠି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରୁ ଆରମ୍ଭ କରନ୍ତୁ, ବରିଷ୍ଠ ନେତା ମଧ୍ୟ ମାନୁଥିଲେ ସମସ୍ତ କ୍ଷେତ୍ରରେ। ଏବଂ ଗୋଟେ କ୍ରିକେଟ କଥା ଯଦି ଦେଖିବା, ଓଡ଼ିଶା କଥା ଦେଖିବା, କେଉଁଠି ନା କେଉଁଠି ଉନ୍ନତି ହେଇଛି ବା ବିକାଶ ହେଇଛି। କିଛି ଖେଳାଳି ମଧ୍ୟ ଆଗକୁ ବଢ଼ିଛନ୍ତି, ଉନ୍ନତି ଆଣିଛନ୍ତି ବା ବିକାଶ ଆଣିଛନ୍ତି ବା ସୁନାମ ଅର୍ଜନ କରିବାରେ ସଫଳ ହୋଇଛନ୍ତି। ତେଣୁ ଏଭଳି କ୍ଷେତ୍ରରେ କାହିଁକି ଏବଂ କ'ଣ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି, ହଠାତ୍ ଇସ୍ତଫା ଦେଇଛନ୍ତି, କୌଣସି ପୂର୍ବରୁ ନୋଟିସ୍ ନାହିଁ, ଏହାକୁ ନେଇକି ବଡ଼ ଚର୍ଚ୍ଚା ହେଉଛି।
ବହୁତ ବହୁତ ଧନ୍ୟବାଦ ପ୍ରିୟକାନ୍ତ।